ରାଜ୍ୟରେ 2244 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2244ରୁ 1390, କ୍ୱାରେଣ୍ଟିନ୍ରୁ 854 ଲୋକାଲ କେସ୍। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 62,294କୁ ବୃଦ୍ଧି ପାଇଛି। 29 ଜିଲ୍ଲାରୁ 2244 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 311, ଗଞ୍ଜାମରୁ 243 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି 2244 ଏବଂ ବଡ଼ କଥା ହେଉଛି 29 ଜିଲ୍ଲା, ଗୋଟେ ଜିଲ୍ଲା ବାଦ ପଡ଼ିଛି, କିନ୍ତୁ ସବୁଠୁ ଅଧିକା ରହିଛି ଖୋର୍ଦ୍ଧା ଜିଲ୍ଲାରେ ପଜିଟିଭ୍ ସଂଖ୍ୟା। ହରିହର, ଅପଡେଟ୍ କ'ଣ ଆସିଛି?
ଦେଖନ୍ତୁ, ଆଜି ବର୍ତ୍ତମାନ ଯୋଉ କରୋନା ପଜିଟିଭ ସଂଖ୍ୟାର ତଥ୍ୟ ଆସିଛି, ସେଥିରେ ରାଜ୍ୟରେ 2244 ଜଣ ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯୋଉଥିରେ କ୍ୱାରେଣ୍ଟାଇନରେ ଥିଲେ 1390 ଏବଂ ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ 854। ଏବଂ ବାଲେଶ୍ୱରରେ ଦେଖିବେ, ଗତକାଲି ମଧ୍ୟ ବାଲେଶ୍ୱରରେ ଅଧିକ ସଂଖ୍ୟା ଥିଲା, ଆଜି ମଧ୍ୟ ବାଲେଶ୍ୱରରେ 142। ଠିକ ସେଭଳି ଭାବେ ଭଦ୍ରକ ମଧ୍ୟ 100 କ୍ରସ୍ କରିଛି, 104 ଅଛି। କଟକରେ 194, ଗଞ୍ଜାମରେ 243, ଗଞ୍ଜାମରେ ଗତକାଲି ଯାହା ଥିଲା ତାଠୁ କମିଛି। ଠିକ ସେଭଳି ଭାବରେ ଯାଜପୁରରେ ଗତକାଲି 200 ଥିଲା, ଆଜି 98 ଅଛି ଏବଂ କଳାହାଣ୍ଡି 67, କନ୍ଧମାଳ 121 ଏବଂ ଖୋର୍ଦ୍ଧା 311। ବର୍ତ୍ତମାନ ଖୋର୍ଦ୍ଧା ସବୁଠୁ ପିକ୍ରେ ଅଛି ବୋଲି ଯେହେତୁ କୁହାଯାଉଛି, ଖୋର୍ଦ୍ଧାରେ ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କୋରାପୁଟରେ 94, ମାଲକାନଗିରିରେ 98, ମୟୂରଭଞ୍ଜରେ 91। ଠିକ ସେଭଳି ଭାବରେ ଯଦି ଦେଖିବେ ତାହେଲେ ରାୟଗଡ଼ାରେ 160, ସୁନ୍ଦରଗଡ଼ରେ 136 ଏବଂ ରାଜ୍ୟରେ 62,294 ଜଣ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ଯେହେତୁ ପଜିଟିଭ ଅଧିକ ଚିହ୍ନଟ ହଉଛନ୍ତି ଏବଂ ସେ ଅନୁସାରେ ଯଦି ଦେଖିବେ ତାହେଲେ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଇଛନ୍ତି, କିନ୍ତୁ ସବୁଠୁ ଆଶ୍ୱସ୍ତିର ଖବର ହେଲା ଯେ ଆଜି ରାଜ୍ୟରେ 50,000ରୁ ଅଧିକ ଯୋଉ ଟେଷ୍ଟିଂ ହେଇଛି, ଯେହେତୁ 50,000ରୁ ଅଧିକ ଟେଷ୍ଟିଂ ହେଇଛି ଏବଂ ସେ ଅନୁସାରେ 2244 ପଜିଟିଭ ଆସିଛି, ତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଏକଥା ସୂଚନା ଦେଇଛନ୍ତି। ଏହା ଏକ ଭଲ ଖବର, ଭଲ ସଂକେତ ମଧ୍ୟ ଯେ ଅଧିକ ଟେଷ୍ଟିଂ ହଉଛି କିନ୍ତୁ ପଜିଟିଭ କମ ଆସୁଛି। ଅର୍ଥାତ୍ ଯେଉଁ ଅନୁସାରେ ଟେଷ୍ଟିଂ ହଉଛି ସେ ଅନୁସାରେ ପଜିଟିଭର ହାର କମିଛି। ପୂର୍ବରୁ ଆପଣ ଦେଖିବେ ଯେତେବେଳେ ପାଖାପାଖି 18,000 20,000 ଟେଷ୍ଟିଂ ହଉଥିଲା, ସେତେବେଳେ 1500ରୁ 1600 1700 ପଜିଟିଭ ଆସୁଥିଲା। ତ ସେଇ ଅନୁସାରେ ଯଦି ତାକୁ ତୁଳନା କରାଯିବ ଆଜିର ତଥ୍ୟ ସହିତ, ତାହେଲେ ଆଜି ଯେଉଁ ଅନୁସାରେ ଟେଷ୍ଟିଂ ହେଇଛି ସେ ଅନୁସାରେ ପଜିଟିଭ ହାର କମିଛି। ତ ତାହା ନିଶ୍ଚିତ ଭାବେ ଆଶ୍ୱସ୍ତିର ଖବର, ଭଲ ଖବର। ଏବଂ ଯଦି ଏଇ ଟ୍ରେଣ୍ଡ ଲାଗି ରହେ, ଯଦି ଏଇ ଟ୍ରେଣ୍ଡ ଏଭଳି ଭାବରେ କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବରେ ସେପ୍ଟେମ୍ବର ମାସରେ ସ୍ଥିତିରେ ଟିକେ ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜିଲ୍ଲା, ଯେମିତି ଗଞ୍ଜାମ ଜିଲ୍ଲା ପିକ୍ରେ ଥିଲା, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପରେ ପରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପିକ୍ରେ ଅଛି ଏବଂ ଖୋର୍ଦ୍ଧା ଜିଲ୍ଲା ପରେ ଅନ୍ୟ କୌଣସି ଜିଲ୍ଲା ମଧ୍ୟ ପିକ୍ରେ ରହିପାରେ। ଅନ୍ୟ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ 100, 140 ଏମିତି ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସୁଛି, ପଜିଟିଭ ଚିହ୍ନଟ ହଉଛନ୍ତି। ଯଦି ଅଧିକ ଟେଷ୍ଟିଂ ହଉଛି ତ ଅଧିକ ପଜିଟିଭ ମଧ୍ୟ ଚିହ୍ନଟ ହଉଛନ୍ତି ବିଭିନ୍ନ ଜିଲ୍ଲାରେ। ତ ସେସବୁ ଜିଲ୍ଲାରେ କିଭଳି ଭାବରେ
ଅର୍ଥାତ୍ ହରିହର, ଯେଉଁଭଳି ଭାବରେ ଆରଏମଆରସିର ନିର୍ଦ୍ଦେଶିକା ଯାହା ସୂଚନା ଦେଉଥିଲେ କି ପ୍ରଥମେ ପିକ୍କୁ ଯାଇ ପୁଣି ତାପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ, ସେଇ ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ସେଇ ସ୍ଥିତି ଗଞ୍ଜାମରେ ଦେଖିବାକୁ ମିଳୁଛି। ବିଶେଷଜ୍ଞମାନେ ଏକଥା କହୁଛନ୍ତି, ଗଞ୍ଜାମରେ ବହୁତ ପିକ୍ରେ ଥିଲା ଏବଂ ତାପରେ ତାହା ବର୍ତ୍ତମାନ ଡାଉନ ଟ୍ରେଣ୍ଡ ଦେଖାଉଛି। ଏବଂ ଆଜି ମଧ୍ୟ ଗଞ୍ଜାମର ସ୍ଥିତି ଆପଣ ଯଦି ଦେଖିବେ, ଗଞ୍ଜାମରେ ଯୋଉ ପଜିଟିଭ ସଂଖ୍ୟା ହେଇଛି ସେ ପଜିଟିଭକୁ ଯଦି ଦେଖିବେ 243 ମାତ୍ର ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପିକ୍ରେ ଅଛି ଖୋର୍ଦ୍ଧା। ଖୋର୍ଦ୍ଧା ଗତକାଲି ମଧ୍ୟ ପିକ୍ରେ ଥିଲା, ଆଜି ମଧ୍ୟ 311 ଚିହ୍ନଟ ହେଇଛି। ତ ଅଧିକ ପିକ୍ରେ ବର୍ତ୍ତମାନ ଖୋର୍ଦ୍ଧା ଅଛି। ତ ସେଭଳି ଭାବରେ ଯେତେବେଳେ ଖୋର୍ଦ୍ଧା ଅଛି, ଏହାପରେ ଅନେକ ଜିଲ୍ଲାରେ ମଧ୍ୟ ପିକ୍ ହେଇପାରେ। ପ୍ରଥମେ ପିକ୍ ହେବ, ତାପରେ କମିବ। ତ ବର୍ତ୍ତମାନ ସେ ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଟିକେ ଭଲନେରେବୁଲ ସ୍ଥିତି ଅଛି, ଅଧିକ ଜଟିଳ ଅଛି, ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ଏବଂ ଆପଣ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାକୁ ଆସିବେ, ଭୁବନେଶ୍ୱର ମହାନଗର ନିଗମ ସେଥିରୁ ବେଶୀ ପଜିଟିଭ ଚିହ୍ନଟ ହଉଛନ୍ତି ଭୁବନେଶ୍ୱରରୁ। ତ ସେଥିପାଇଁ ବର୍ତ୍ତମାନ ଏହାକୁ ଆଖି ଆଗରେ ରଖିକି ଯେହେତୁ ଯୋଉ 3T formula କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ବା ଆଇସିଏମଆର କହିଛି ଯେ ଟେଷ୍ଟିଂ, ତାପରେ ଟ୍ରାକିଂ ଏବଂ ଟ୍ରିଟମେଣ୍ଟ, ଏ ତିନିଟା ଟି କୁ ବ୍ୟବହାର କରିକି କିଭଳି ଭାବରେ ଅଧିକ ସଂକ୍ରମଣକୁ ରୋକାଯାଇ ପାରିବ, ତାହା ସବୁଠୁ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ମଧ୍ୟ। ଏବଂ ଗଞ୍ଜାମରେ ଯୋଉ ଫଣ୍ଡା ଅପଣାଇଥିଲେ, ଯୋଉ ମଡେଲକୁ ବ୍ୟବହାର କରାଯାଇଥିଲା, ଯୋଉ ଜାଗାରେ ବର୍ତ୍ତମାନ ପିକ୍ ରହିବ ସେଇ ମଡେଲକୁ ବର୍ତ୍ତମାନ ବ୍ୟବହାର କରିବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ସେ ଦିଗରେ ମଧ୍ୟ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ପ୍ରଥମେ ହେଲା ଟେଷ୍ଟିଂ ଅଧିକ କରିବାକୁ ପଡିବ। ଟେଷ୍ଟିଂ ହେଲା ପରେ ଯୋଉମାନେ ପଜିଟିଭ ଆସିବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡିବ ଏବଂ ତାଙ୍କର ଟେଷ୍ଟ କରିବାକୁ ପଡିବ ଏବଂ ତାପରେ ଟ୍ରିଟମେଣ୍ଟ କରିବାକୁ ପଡିବ। ତ ଏଭଳି।
ଓକେ ହରିହର, ସେଇ 3T formula, ଆଗେ ଟେଷ୍ଟିଂ, ତାପରେ ଟ୍ରାକିଂ, ତାପରେ ତାଙ୍କର ଟ୍ରିଟ୍ କିଭଳି କରାଯିବ, ତାକୁ ମଧ୍ୟ ଆହୁରି ବର୍ତ୍ତମାନ ସମୟରେ ଅଧିକ ଧ୍ୟାନ ଦିଆଯାଉଛି ଏବଂ ଆଗକୁ ମଧ୍ୟ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ କି ଆଜି ରାଜ୍ୟରୁ ନୂଆ 2244 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ।
ବିସ୍ତୃତ ତଥ୍ୟ ଆମକୁ ଦେଉଥିଲେ ଆମର ପ୍ରତିନିଧି।